ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯିଏ କହିଛନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ଆଉ କହିବିନି। ଓଡ଼ିଶା ସରକାରଙ୍କର 2 ବର୍ଷ, ନୂଆ ସରକାରଙ୍କ 2 ବର୍ଷ ପୁରିଗଲା, ଏବେ ତୃତୀୟ ବର୍ଷରେ ପାଦ ଦେଇଛନ୍ତି। ଆପଣ ଚାରିଆଡ଼େ ଦେଖିଥିବେ, ଲେଖା ଅଛି ଓଡ଼ିଶା ସାରା ବିକାଶର ଧାରା। କିନ୍ତୁ ଏମିତି କୌଣସି ବିଭାଗ ନାହିଁ ଯାହାକୁ ନେଇ ଆପଣମାନେ କେହି ଆତ୍ମସନ୍ତୋଷ ଅନୁଭବ କରୁଥିବେ। କହିବେ କାହାକୁ? ଅଧିକାଂଶ ମନ୍ତ୍ରୀ, ମୁଁ ବାରମ୍ବାର କହିଛି, କିଛି ଅପାରଗ, ଅନେକ ଅପାରଗ ଅପଦାର୍ଥ ମନ୍ତ୍ରୀଙ୍କୁ ନେଇକରି ଇଏ ଭିଜନ 2036 ସମ୍ପ୍ରସାରିତ କରାଯାଇପାରିବ କି? ଏକ ବିକଶିତ ଓଡ଼ିଶା ଏଇମାନଙ୍କୁ ଦେଖିକି ଆପଣ କଳ୍ପନା କରିପାରିବେ କି? କାହିଁକି ଇଏ ଏକ ଦାରୁଣ ପୀଡ଼ା ଦେଉଛି? କେଉଁ ବିଭାଗ କଥା କହିବେ? ଆମେ ପୂର୍ବରୁ ଚେଷ୍ଟା କରିଥିଲୁ, କୃଷି ବିଭାଗ କଥା କହିଥିଲୁ, ଶକ୍ତି ବିଭାଗ କଥା କହିଥିଲୁ, ଯେଉଁ ବିଭାଗର ଜଣିଏ ମନ୍ତ୍ରୀ। କିନ୍ତୁ ଆଜି ଆମେ ଯାହା କହୁଛୁ, ମୁଁ ଜାଣେନି ଆପଣମାନେ କିଛି ଆତ୍ମତୃପ୍ତି ଅନୁଭବ କରୁଛନ୍ତି କି ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇ। ଦୁଇ ପ୍ରଶ୍ନ ଏକ ଗଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, 2036ରେ ଓଡ଼ିଶାକୁ 100 ବର୍ଷ ପୁରିଯିବ। ଏକ ବିକଶିତ ଓଡ଼ିଶାକୁ ଆପଣ ଏମାନଙ୍କ ମାଧ୍ୟମରେ ଦେଖିପାରୁଛନ୍ତି କି? ମୁଁ ପୁଣି ଥରେ କହିବି, ଖଜୁରୀ ଗଛ ଗୁଣ ଗାଇବା ଆମ ଭଳି ମୂର୍ଖମାନଙ୍କ ପକ୍ଷରେ ଅସମ୍ଭବ। କାହିଁକି ଓଡ଼ିଶାର ପିଲାମାନଙ୍କ ସହିତ ଏତେ ଜଘନ୍ୟ ଖେଳ ଖେଳିଛନ୍ତି ଏ ସରକାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ କଥା ତ ଅଛି। ଆଜି ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର କାର୍ଯ୍ୟକୁଶଳତା, ନିଷ୍ଠା, ଦକ୍ଷତା, ପାରଙ୍ଗମତା ଏସବୁ ବିଷୟରେ କହିବୁ ଆମେ। କାରଣ ଆମେ କାହିଁକି କଥାଟି ନା, ବିକଶିତ ଓଡ଼ିଶାର ପ୍ରଥମ ସ୍ୱପ୍ନ ଯଦି କାହା ମୁଣ୍ଡରେ ପୋତି ଦିଆଯାଏ, ସେ ହେଲେ ଛୁଆ। Primary school, upper primary school, ତାପରେ ହାଇସ୍କୁଲ। ଏଇ ଦେଖିଲେ ମାନେ ଆପଣ ପ୍ରଥମ ଶ୍ରେଣୀରୁ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଧରନ୍ତୁ, ଯଦି ଏଇ ପିଲାମାନେ, ମାନେ ମୁଁ କହୁନି କୁଳାଙ୍ଗାର ହେଇକି ବାହାରନ୍ତି, ଏତେ ପରିମାଣରେ ସେମାନଙ୍କର ଜ୍ଞାନ ବିକଶିତ କରିଦିଅନ୍ତି ସରକାର, ତେବେ ଦୋଷ କାହାକୁ ଦେବେ? ଖଜୁରୀ ଗଛ ଭାବୁଛନ୍ତି ନା ନାହିଁ? ଏବେ ଅନେକ ଚର୍ଚ୍ଚା ଭିତରକୁ ଯିବା ପୂର୍ବରୁ ମୁଁ ଖାଲି କହିଦେଉ, ଯେହେତୁ ମୁଁ ଭିଜନ ଡକୁମେଣ୍ଟ 2036 କଥା କହିଲି, ଆମେ 2036 ମସିହାରେ ଆମେ 100 ବର୍ଷ, ମୁଁ 2047 ଭାରତର ସ୍ୱାଧୀନତାକୁ 100 ବର୍ଷ ପୂର୍ବ, ମୁଁ ତା ଉପରକୁ ଯାଉନାହିଁ। ଓଡ଼ିଶାକୁ 100 ବର୍ଷ ହେବ, ଆମର ସରକାର ପୂର୍ବରୁ ଗୋଟେ ଭିଜନ ଡକୁମେଣ୍ଟ ଜାରି କରିଛନ୍ତି 2036। ସେଥିରେ ଆମେ ଦେଖିବା ଆମର ଏଇ ଏଲିମେଣ୍ଟାରୀ ଏଜୁକେସନ୍ ସମ୍ପର୍କରେ କ'ଣ ସବୁ ଅଛି। ମୁଁ ଅନୁରୋଧ କରିବି, ଆପଣମାନେ ଏକୁ ଶୁଣି ସାରିଲା ପରେ କେହି ମୁଣ୍ଡକୁ ପଥରରେ ପିଟି ନ ଦିଅନ୍ତୁ, ଠିକ୍ ନା? ଭିଜନ ଡକୁମେଣ୍ଟର ଯାହା ଲେଖା ଅଛି ତାକୁ ମୁଁ ଖାଲି ପଢ଼ିକି ଶୁଣଉଛି, ଆପଣ ମୁଣ୍ଡ ପିଟିବେ ନାହିଁ, ଧୈର୍ଯ୍ୟର ସହିତ ଶୁଣିବେ। କାରଣ ଆପଣ ଗୋଟିଏ ଅସ୍ମିତା ଭରା, ସ୍ୱାଭିମାନ ଭରା ଏବଂ ଏମିତି ଗୋଟିଏ ଯାହାଙ୍କର ଐତିହ୍ୟ ବହୁତ, ପରମ୍ପରା ଅତି ସମୃଦ୍ଧ, ସେ ରାଜ୍ୟରେ ଆପଣ ଜନ୍ମ ହେଇଥିବାରୁ ଆପଣ ଚୁପଚାପ କେବଳ ଶୁଣିବେ। The primary and upper primary education strategy within the Odisha Vision Document 2036, NITI Aayog ଏକୁ ଡେଭଲପ୍ କରିଛି, focus on transforming elementary schooling into a high quality, inclusive, ବାପରେ, and technology driven foundation to meet the goal of developed Odisha. ମୁଁ କହିଛି ନା, ଆପଣ ବିକଶିତ ଓଡ଼ିଶାକୁ କେମିତି ଦେଖିବେ? ଏକୁ ପଢ଼ିଲେ ତାର ଓଡ଼ିଆକୁ ମୁଁ ବୁଝେଇଦେବି ଆମ ସବୁ ଭାଇମାନଙ୍କ ପାଇଁ ଯେ ଏମିତି ଏକ ପ୍ରାଥମିକ ଶିକ୍ଷାଧାରା ତିଆରି କରାଯିବ, ଯେଉଁଟା ଥିବ ଅତି ଉଚ୍ଚମାନର, ହାଇ କ୍ୱାଲିଟି, ଇନକ୍ଲୁସିଭ, ପୁରା ମାନେ କ'ଣ ତାର ରହୁଛି ତା ଭିତରେ, ଏକ୍ସକ୍ଲୁସିଭ ନୁହଁ, ତା ଭିତରେ ତା ଠିକ୍ ମୁଁ ମନେ ପଡ଼ୁନି ସେ ଶବ୍ଦଟି, ଏବଂ ଟେକ୍ନୋଲୋଜି ଡ୍ରିଭେନ୍। ମାନେ ଏତେ ଆମେ ପିଲାମାନଙ୍କ ପାଇଁ ଏମିତି ପ୍ରଯୁକ୍ତି ଜ୍ଞାନ ବିଦ୍ୟାରେ ସମୃଦ୍ଧ ଗୋଟିଏ ହାଇଲି ଗୋଟେ କ'ଣ ତାକୁ କୁହନ୍ତି କ୍ୱାଲିଟି ଏଜୁକେସନ୍ ଆମେ ତିଆରି କରିବୁ, ଯାହାଫଳରେ ସେମାନଙ୍କର ଜ୍ଞାନର ବିକାଶ ସ୍ତର ବଢ଼ିବ, ଏତେ ବଢ଼ିବ ଯେ ଓଡ଼ିଶା ବିକଶିତ ହେଇଯିବ। ବୁଝିଗଲେ ନା ଏକଦମ ପୁରା? ନା ମୁଁ ଅବୁଝା ରହିଗଲି ଆଜ୍ଞା? ବୁଝେଇ ଦେଇଛି ମୁଁ ଭାବୁଛି। ଇଏ ମୁଁ କହୁନି, ତାଙ୍କ ଡକୁମେଣ୍ଟ କଥା କହୁଛି। ସେ ୟୁନିଭର୍ସାଲ ଫ୍ରି ଏଜୁକେସନ୍, ଅମୁକ ସମୁକ, ସୋସିଓ ଇକୋନୋମିକ୍ ବ୍ୟାରିୟର ସବୁ ଭାଙ୍ଗି ଦିଆଯିବ, କିନ୍ତୁ ଆମେ ଏକୁ 20%, ତାକୁ 25%, ତାକୁ 30% ଦେବୁ ସବୁ। ତାକୁ ତା ଉପରକୁ ଆସିବା। 15,000 ଟିଚର୍ସ ଆମେ ପ୍ରତ୍ୟେକ ବର୍ଷ ଆମେ ରିକ୍ରୁଟ୍ କରିବୁ। ସେ ଯୋଗ୍ୟ କି ଅଯୋଗ୍ୟ ଆମେ ଜାଣିବୁ ନାହିଁ। ଆରେ ମୂଳରୁ ତ ଖଜୁରୀ ଗଛ। ମୁଁ କାହିଁକି କହୁଛି, Dream schools infrastructure upgrading rural and urban elementary school into dream school. ସ୍ୱପ୍ନର ସବୁ ବିଦ୍ୟାଳୟ ଖୋଲିଯିବ। ସିଏ ସ୍ମାର୍ଟ କହି କହିକି ଗଲେ। ସିଏ ଯେଉଁ ଦଳେ ଥିଲେ ପଞ୍ଝେ, ଅଫିସର ଡ୍ରିଭେନ୍ ଗୋଟେ ସରକାର ଥିଲା, ସିଏ ସ୍ମାର୍ଟ ସ୍କୁଲ କଥା କହି କହିକି ଆମକୁ ଗଲେ। ଇଏ ଏବେ ଡ୍ରିମ୍ ସ୍କୁଲ କଥା କହିଲେ ନା, ସ୍ୱପ୍ନ ଦେଖିବ, ଆହା, ଏମିତି ବସିଯିବ ଜ୍ଞାନ। ୟୁନିଭର୍ସାଲ ଟେକ୍ସଟ ବୁକ୍ ପ୍ରୋଗ୍ରାମ ହେବ, ଏକ୍ସପାଣ୍ଡିଂ ଫ୍ରି ଟେକ୍ସଟ ବୁକ୍ ଦେଉଛନ୍ତି ଏବେ, ଦେଇକି କହିଛନ୍ତି ହେଇଯା ମୂର୍ଖ, ହେଇଯା ମୂର୍ଖ, ହେଇଯା ମୂର୍ଖ। ମୂର୍ଖଙ୍କ ମାନେ ଯେମିତି କହନ୍ତି ନା, ଅନ୍ଧୋ ମେଁ କଣା ରାଜା, ସେମିତି ଆମ ପିଲାମାନେ ମୂର୍ଖ ହେଲେ ସିନା ଏମାନେ ଆମକୁ ଶାସନ କରିବେ। ଜ୍ଞାନ ହେଲେ ତ ଅଡ଼ୁଆ ନା, ଜାଣିନେବେ ନା କେଉଁଟା ଭୁଲ କେଉଁଟା ଠିକ୍। ତେଣୁ ମୂଳରୁ ଏମାନଙ୍କୁ ଏମିତି କରିବ ଯେ ଥଟକିଣି ସେମାନେ କହିଦେବେ ଯେ ନିୟମଗିରି ପାହାଡ଼ଟା କେଉଁଠି, ପଡ଼ାକିଣି ଉତ୍ତର ଦେଇଦେବେ। ଉତ୍ତର ବଡ଼ାକ କିଛି ନାହିଁ। ନୂଆ ଜିଲ୍ଲା ତିଆରି କରିଦେବେ, ଗୋଟେ ବ୍ରହ୍ମପୁର ବୋଲି ଗୋଟେ ଜିଲ୍ଲା ତିଆରି କରିଦେବେ, ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡ ପଠେଇଦେବେ, ସବୁ କରିପାରିବେ। ମନେ ମୁଁ କହୁନି, ଛାଡ଼ନ୍ତୁ। କ୍ଲାସ୍ 3ରୁ ଏମାନଙ୍କର ଯେଉଁ ଲେବୁଲଟା ଏକଦମ ହାଇ ଷ୍ଟାଣ୍ଡାର୍ଡ଼ରେ କରିଦିଆଯିବ। ମୁଁ ଆଉ ତା ଭିତରକୁ ଯାଉନାହିଁ। ମୁଁ ଏତେ ଉପକ୍ରମଣିକା କାହିଁକି ଦେଉଛି ଆପଣମାନେ ବୋଧେ ବୁଝିପାରୁଥିବେ, ମୁଁ ବିରକ୍ତ କରୁନାହିଁ ଆପଣମାନଙ୍କୁ। ଗୋଟିଏ ବହି ଯେଉଁ ସବୁ ଡେରିରେ ହେଲା, ବହି ବାଣ୍ଟିଲେ ଆମେ ଏ କଥା ଅଛି ନା, ଫ୍ରିରେ ବଣ୍ଟାଯିବ। ଆମ ସରକାର ଗୋଟେ କରିଦେଲେ କେଜିରୁ ପିଜି ସବୁ ଖାଲି ଫ୍ରି, ବହୁତ ବଢ଼ିଆ, free education, free text book, ଆଉ ଜାଣିନି ଅନ୍ୟ କଥା କହିବି ନାହିଁ। ଏ ଯେଉଁ ବହି ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ଭିତରେ ଗାଏ ମୋଟ ଅଛି 1678ଟି ଭୁଲ। ମୁଁ ଭଗବାନଙ୍କୁ ଡାକିଲି ଯେ ଆଉ 322ଟି ଭୁଲ କାହିଁକି ରହିଲା ନାହିଁ? 322 ଭୁଲ ରହିଥିଲେ ଆମେ ଗୋଟେ ଏକବିଂଶ ଶତାବ୍ଦୀ ଆଡ଼କୁ ଗଲା ଭଳିଆ ଲାଗିଥାନ୍ତା। 2000 ଭୁଲ ଗୋଟେ ଗର୍ବ କରିବାର ବିଷୟ ଅଛି। ଆଚ୍ଛା ମୋତେ କୁହନ୍ତୁ, ଏକୁ ତ କେହି ଶିକ୍ଷକ ମଣ୍ଡଳୀ କରିଥିବେ ନା ନାହିଁ? ଯିଏ ନିୟମଗିରି ପାହାଡ଼ଟାକୁ ଝାଡ଼ଖଣ୍ଡରେ ଦେଖାଉଛି, ଯେ ଓଡ଼ିଶାର ବିଧାନସଭା ଚିତ୍ରକୁ ଯିଏ କର୍ଣ୍ଣାଟକ ବିଧାନସଭା ଚିତ୍ର ଦେଖାଉଛି, ଜଣେ ମୋତେ ଆଜି ଜଣେ ବରିଷ୍ଠ ନେତା କହିଲେ ସେମାନେ ଠିକ୍ କରିଛନ୍ତି। ଓଡ଼ିଶାର ଲୋକ, ଓଡ଼ିଶାର ପିଲାମାନେ ଯାଇକି କ'ଣ ବେଙ୍ଗାଲୁରୁରେ କର୍ଣ୍ଣାଟକ ବିଧାନସଭା ଦେଖିପାରିବେ କି? କେଉଁଟା କେମିତି ଏଇଠୁ ଥାଇକି ସେମାନେ ଯଦି କର୍ଣ୍ଣାଟକ ବିଧାନସଭାକୁ ପାଠ୍ୟପୁସ୍ତକରେ ଦେଖିଲେ ତା ଚିତ୍ର, ତାହେଲେ ଏଇଟା ଭଲ ନା ଭେଲ? ମୁଁ କହିଲି ନା, ଏଇଟା ଭଲ, କାହିଁକିନା ବିକଶିତ ଓଡ଼ିଶା ନା। ବିକଶିତ ଓଡ଼ିଶା କେମିତି ଆପଣ ଦେଖିବେ ବିଭିନ୍ନ ଜାଗାରେ? ଖାଲି ଆମ ରାଜ୍ୟସଭା ସଦସ୍ୟକୁ କହିଦେବେ ମେଘାଳୟରୁ ନିର୍ବାଚିତ ହେଇଥିବା, ଆପଣ କରିବେ କ'ଣ? ମୁଁ ଯେଉଁ ପଏଣ୍ଟକୁ ଆସୁଛି ଆପଣ ଦେଖନ୍ତୁ, ଏଟା ହସିବା କଥା ନୁହଁ। ଏଇ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ, ଏଥିପାଇଁ ଗୋଟିଏ ଶିକ୍ଷକ ମଣ୍ଡଳୀ ଥିବେ, ଶିକ୍ଷକ ମଣ୍ଡଳୀ ତିଆରି କରିଥିବେ। ତେଣୁ ସେମାନେ ଏତେ ଯୋଗ୍ୟ ସେ ଶିକ୍ଷକମାନେ କି ଅଶିକ୍ଷକମାନେ ମୁଁ ଜାଣେ ନାହିଁ, ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ। ତାଙ୍କ ଯୋଗ୍ୟତାକୁ କେହି ପ୍ରଶ୍ନ କରିହେବନି। ସେମାନେ ଯାହା କିଛି ଲେଖିଦେଇପାରନ୍ତି। ଏକ ତ ଡେରି ହେଲା, ଦୁଇ, ଆରେ 3 କୋଟି ବହି ଛାପିଛନ୍ତି, ଆପଣ ଧରି ଦିଅନ୍ତୁ ଇଏ 40-50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ କି 100 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଗୋଟିଏ ବହିର ମୁଦ୍ରଣ ଖର୍ଚ୍ଚ ନିହାତି ଭାବରେ ମୁଁ ଯଦି ଧରିବି 15 ଟଙ୍କା, 20 ଟଙ୍କା, 15, 10 ଟଙ୍କା ବି ଧରିଲେ ଇଏ 30 କୋଟି ଟଙ୍କା ମୁଁ ଧରୁଛି, ମୁଁ ଜାଣୁ କେତେ ହେଇଥିବ। 3 କୋଟି ବହି ପାଇଁ ଯେତିକି ଖର୍ଚ୍ଚ ହେଲା, ଏବେ କ'ଣ ହେବ? ଏବେ ଡିମାଣ୍ଡ ହେଲାଣି ଫେରାଓ ବହି, ପୁଣି ଛାପ, ପୁଣି ଦିଅ। ଇଏ ଗୋଟେ ଆପଣ ସିଣ୍ଡିକେଟ୍ ବୁଝିପାରୁଥିବେ ନା? ଜାଣି ଶୁଣିକି ଆମ ପିଲାମାନଙ୍କର ପୁରା ବର୍ବାଦ କରିଦେବା ପାଇଁ ଆପଣ ଛୋଟ ଛୋଟ ବନାନ ଭୁଲ ହେଇଛି, ତଥ୍ୟ ବି ଭୁଲ, କାହିଁକି ଭୁଲ ହେବ? ଗୋଟେ ଦୁଇଟା ଆପଣ ମାଫ କରିଦେଇପାରିବେ। ଏଇ 1678ଟି ତ୍ରୁଟି ଧରା ପଡ଼ିବ, ଆହୁରି ଖୋଜିଲେ ବାହାରିପାରେ। ନିତ୍ୟାନନ୍ଦ ଗଣ୍ଡକୁ ଆପଣ କହିବେ କ'ଣ? ହଁ, ମୁଁ ଭୁଲ ସ୍ୱୀକାର କରିଛି। ଭୁଲ ସ୍ୱୀକାର କରିଛି କ'ଣ? କାହାକୁ ଆପଣ ଟାସ୍କକୁ ନେବେ? ନେଇପାରିବେ କି? ମା ବାପ କିଏ ଅଛି ଏ ବିଭାଗର? ସ୍କୁଲ ଗଣଶିକ୍ଷା ବିଭାଗର ମା ବାପ କିଏ? ଆମେ ଜାଣିଛୁ ବାପ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ସରକାର ନା ସିଏ। ସେ ନିଜ ଉପରକୁ ଦୋଷ ନେଇପାରିବେ କି? ସେଠି ନିଜ ଉପରକୁ ଦୋଷ ନେଇପାରୁନାହାନ୍ତି, ଅଧା ନେଉଛନ୍ତି, ଅଧା ନେଉନାହାନ୍ତି। ଧର୍ମେନ୍ଦ୍ର ବାବୁ ଇଏ ତାଙ୍କ ଚେଲା। ଧର୍ମେନ୍ଦ୍ର ବାବୁଙ୍କୁ ଯେମିତି ନିଟ୍ ଆଉ CBSE ପରୀକ୍ଷା ପାଇଁ ବ୍ୟାପକ ସମାଲୋଚନାର ସାମ୍ନା କରିବାକୁ ପଡ଼ୁଛି, ନିତ୍ୟାନନ୍ଦ ଗଣ୍ଡ ମୁଁ ବୁଝିପାରୁନି ତାଙ୍କର ଲାଜ ସରମ ବୋଲି କିଛି, ହଇଆ ବୋଲି କିଛି ଅଛି କି ନାହିଁ? କାହାର ନାହିଁ, ତାଙ୍କର କ'ଣ ରହିବ? ବୁଝିପାରୁଛନ୍ତି କଥା? ପିଲାମାନଙ୍କ ସହ ଯେଉଁ ଖେଳ, ଆପଣ ୟାକୁ କେତେ ଦେବେ? ଆପଣ ନିତ୍ୟାନନ୍ଦ ଗଣ୍ଡକୁ କେତେ ମାର୍କ ଦେବେ ସ୍କୁଲ ଏବଂ ଗଣଶିକ୍ଷା? ମୁଁ ଆସିନାହିଁ ଆଉ ଗୋଟିଏ ପାର୍ଟକୁ। ଆପଣଙ୍କ ମନେ ଥିବ, 2 ଦିନ ତଳେ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆପଣ ତାକୁ ଧରି ପାରିଲେନି। ଜଣେ ବିଶ୍ୱନାଥ ବାବୁ ବୋଲି ଜଣେ 75 ବର୍ଷ ବୟସ୍କ ଲୋକ ଆସିଥିଲେ ଏବଂ ଆସିକି ଭତ୍ତା ପାଉନାହାନ୍ତି ଏବଂ ବହୁତ କରିକି ଅଭିଶାପ ଦେଇକି ସରକାରକୁ ଗଲେ। ମୋ ସାମ୍ନାରେ ଆଉ ଦୁଇ ଜଣ ବସିଥିଲେ। କହିଲେ କଲେକ୍ଟର ପଠାଇ ଦେଉଛନ୍ତି ଶ୍ରମ ଅଧିକାରୀଙ୍କ ପାଖକୁ, ଶ୍ରମ ଅଧିକାରୀ ପାଖକୁ, ବିଡ଼ିଓ ପାଖକୁ, ବିଡ଼ିଓ କହିଦେଉଛନ୍ତି ଅମୁକ ତମେ ଯାଅ ଗ୍ରିଭାନ୍ସକୁ। ମୁଁ ତିନି ଥର ଗ୍ରିଭାନ୍ସକୁ ଗଲି। ଶେଷରେ କହିଦିଆଗଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା ହେଉଛି କେନ୍ଦ୍ରର ଦୋଷ, କେନ୍ଦ୍ରର ଫଲ୍ଟ, ତ୍ରୁଟି ସେଇଠି ବୈଷୟିକ ତ୍ରୁଟି ଅଛି। ଡବଲ ଇଞ୍ଜିନ୍ ସରକାରରେ ବଡ଼ ଇଞ୍ଜିନ୍ର ଦୋଷ ସାନ ଇଞ୍ଜିନ୍ ବି ବାଛୁଛି ଯେ ତାଙ୍କର ଭୁଲ, ଆମର କିଛି ଭୁଲ। ଠିକ୍ ଅଛି, ବେନିଫିଟ୍ ଅଫ୍ ଡାଉଟ୍ ଆମେ ଦେବୁ। ଇଏ ବହିର କାହାର ଭୁଲ? ସେ ତ ଡବଲ ଇଞ୍ଜିନ୍, ସେ ବଡ଼ ଇଞ୍ଜିନ୍ର ତ ଭୁଲ ନାହିଁ, ଇଏ ଇଞ୍ଜିନ୍ର ଭୁଲ। କାହାକୁ ସେ କ'ଣ କରିପାରିବେ? ଚାଲିଛି, ଚାଲିଛି। ମୁଁ ବାରମ୍ବାର କହିବି, ଥରେ ନୁହେଁ, ଅପାରଗ ଅପଦାର୍ଥ ମନ୍ତ୍ରୀମାନଙ୍କୁ ନେଇକରି ଚାଲିଥିବା ସରକାର ବିକାଶର ଧାରାକୁ କୋଉ କୋଉ ସ୍ତରକୁ ନେଇପାରିବେ ଆପଣ ବୁଝନ୍ତୁ। ମୁଁ ଗୋଟେ ତ ପଢ଼ିଦେଲି, ଭିଜନ ଡକୁମେଣ୍ଟ ପଢ଼ିଲି। ଆସିବା, ମୁଁ ଯେତେବେଳେ ବିଶ୍ୱନାଥ ବାବୁଙ୍କ କଥା କହିଲି, ଆପଣମାନେ ବି ତାକୁ ଠିକ୍ ଭାବରେ ବୁଝିନଥିଲେ, କିନ୍ତୁ ଏବେ ବୁଝୁଥିବେ। କାରଣ ତାଙ୍କରି ନବରଙ୍ଗପୁର ଜିଲ୍ଲା, ସେ ଯେଉଁ ଜିଲ୍ଲାରୁ ଆସିଛନ୍ତି ଉମରକୋଟରୁ, ସେଠାରେ ପାପଡ଼ାହାଣ୍ଡିର ଦୁଇ ଜଣ ଦମ୍ପତି, ସ୍ୱାମୀ ସ୍ତ୍ରୀ, ଭତ୍ତା ପାଉନାହାନ୍ତି ବୋଲି ଭିକ ମାଗୁଛନ୍ତି। ନା ଲାଜ, ନା ସରମ, ନା ବିଭାଗୀୟ ନିଷ୍ଠା, ନା ଦକ୍ଷତା, ନା ମୁଁ ବାରମ୍ବାର ଆପଣଙ୍କୁ ମୁଁ କାହିଁକି କହୁଛି, ଅନେକ ମୋତେ କହୁଛନ୍ତି ଇଏ ପୁରା ସେ ସରକାରକୁ ଅଫିସର ମାନେ ଚଲାଉଥିଲେ, ଇଏ ଅଫିସର, ଇଏ ମନ୍ତ୍ରୀମାନଙ୍କୁ, ସରକାରକୁ ଅଫିସର ମାନେ ଚଲାଉଛନ୍ତି। ଯେଉଁଟା ଖେଳ ଛିଡ଼େଇ ଦେଇଥିଲା, ଖେଳ ଛିଡ଼େଇ ଦେଇଥିଲା ଯେଉଁ ଜିଲ୍ଲା ଗଞ୍ଜାମ, ଆପଣ ଜାଣିଛନ୍ତି, ଗଞ୍ଜାମରେ ଜୀବନ ହାରିଲେ ବୃଦ୍ଧା, ତାଙ୍କ ଫଟୋ ଦେଖିବେ, ବ୍ରହ୍ମପୁରରୁ ପଠେଇଛନ୍ତି। ଭତ୍ତା ଯନ୍ତ୍ରଣା, ଜୀବନ ହାରିଲେ ବୃଦ୍ଧା। ଯେଉଁ ଜିଲ୍ଲା ବିଜୁ ଜନତା ଦଳର ଲେଖା ଛିଡ଼େଇ ଦେଇକି ଇଏ ସରକାରଙ୍କୁ ଆଣିକି ବସେଇଦେଲା, ସେଠି ଜଣେ ବୁଢ଼ୀ ବୋଲି ଆମେ କହିବୁ, ବୁଢ଼ୀ ମା ଭତ୍ତା ନ ପାଇକି ସୁଇସାଇଡ୍ କରିଦେଲେ। ଆପଣ କହିବେ ସେଠି ଟେକ୍ନିକାଲ ଏରର, 3 ମାସ ପାଇନାହାନ୍ତି, 4 ମାସରେ ପଡ଼ିଛି, ଆପଣ ଟେକ୍ନିକାଲ ଏରର କହୁଛନ୍ତି। କେତେ ଥର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେଣି? କେତେ ଥର ଗଲେଣି ଦିଲ୍ଲୀ? କ'ଣ ଏଇ ଯେଉଁ ଗ୍ଲିଚେସ୍ ଗୁଡ଼ା ଯେଉଁଟା ଟିକେ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସଜାଡ଼ିବା ପାଇଁ ନହେଲେ ଯେତିକି ଅଛି ଆଉ ଗୋଟିଏ ଇଏରୁ ଦେଇକି ପୁଣି ଯେତିକି କେନ୍ଦ୍ରରୁ ଅନୁଦାନ ଆସିଲା ପରେ ହେଇଯିବନି। ଏକ ତ ଯେତିକି ସଂକଳ୍ପରେ ତମେ କହିଥିଲ, ପ୍ରତିଶ୍ରୁତି ଦେଇଥିଲ, ସେତିକି ତ ଦଉନା, ଯେତିକି ମିଳିବା କଥା ତାହା ମଧ୍ୟ ମିଳୁନାହିଁ। ଏ ଦୁଆରୁ ସେ ଦୁଆର ହେବେ ଏବଂ ସେ ବିଭାଗର ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଏଇଥର ଆମେ ସବୁ ଠିକଠାକ କରିଦେବୁ। ଲାଜ ନାହିଁ କି ସରମ ନାହିଁ। ଖଜୁରୀ ଗଛ ଗୁଣ ଗାଇବେ କାହିଁକି? ଡବଲ ଇଞ୍ଜିନ୍ ସରକାର, ଚାରିଆଡ଼େ ଲେଖିକି ମରା ହେଇଛି ଓଡ଼ିଶା ସାରା ବିକାଶର ଧାରା। ବିକାଶ କହିଲେ କ'ଣ ବୁଝେ? ମୁଁ ଭାଇ ମୁଁ କମ୍ ପାଠ ପଢ଼ିଥିବି, ବିକାଶଟା କହିଲେ କ'ଣ ବୁଝେ? ଇଭେଣ୍ଟ କହିଲେ ବିକାଶ ବୁଝେଇବ? ଇଭେଣ୍ଟ କହିଲେ ବିକାଶ ବୁଝିବ କି? ମୁଁ ଆପଣ ମୋତେ ମୁଁ ସେତିକି ମୁଁ ଜାଣିବା ପାଇଁ ଚାହୁଁଛି। ସ୍ମାର୍ଟ ମିଟର ଲଗେଇ ଦେଇକି, ପଇସା ଖର୍ଚ୍ଚ କରିକି ସ୍ମାର୍ଟ ମିଟର ଲଗେଇଦେଲେ ବିକାଶ ହବ? ଧାନ କିଣିବାକୁ କହିକି ଧାନ କିଣିବେ, ମଣ୍ଡିରେ ଅବ୍ୟବସ୍ଥା, ସେଟାକୁ ବିକାଶ ବୋଲି କହିବେ ଆପଣ? ବିକାଶ କାହାକୁ କହିବେ? ଯଦି ଲୋକଙ୍କ ମୁହଁରେ ଟିକେ ହସ ଫୁଟେଇ ନ ପାରୁଛନ୍ତି ସରକାର, ଯେଉଁଠି ବିକାଶ ହେବ ସେଠି ଆପକୁ ଆପେ କିଛି ତ ଦୁଃଖ ଦୈନ୍ୟ ଯନ୍ତ୍ରଣା ରହିବ। ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଦେଖନ୍ତୁ, ଯିଏ ଯେଉଁ ଛାଡ଼ୁଛନ୍ତି ମନ୍ତ୍ରୀମାନେ, ସରକାର ଯେଉଁଠି ଛାଡ଼ୁଛନ୍ତି ନା, ତାଙ୍କର ସୋସିଆଲ ମିଡ଼ିଆ ଭାରି ୱିକ୍। କି ପ୍ରକାର ନିର୍ଧୁମ ଗାଳି ସୋସିଆଲ ମିଡ଼ିଆ, ଆପଣ ଭାବୁଛନ୍ତି ସବୁ କ'ଣ ବିଜୁ ଜନତା ଦଳ ଆଉ କଂଗ୍ରେସିଆ ଦେଉଛନ୍ତି ନା କ'ଣ? କମନ ମ୍ୟାନ୍, ସାଧାରଣ ଲୋକ ସରକାରଙ୍କୁ ଗାଳି ଦେଉଛନ୍ତି। କାରଣ ଏ ସରକାର ବି ସେମିତି ଭେଲ ବାବା ନିଦା ବିଷ୍ଣୁ, ଟିକେ ଏମିତି ହେଇଗଲେ ବାହାରି ଯିବ, କରିବେ କ'ଣ? ଚାରିଆଡ଼େ କେଉଁ ବିଭାଗ କଥା ମୁଁ କହିବି? କେଉଁ ବିଭାଗ କି ସମୀକ୍ଷା କରିଥିଲେ ମୋତେ କୁହନ୍ତୁ ତ? ମୁଖ୍ୟମନ୍ତ୍ରୀ ସବୁ ସମୀକ୍ଷା କରିଥିଲେ, ଏଇ ଦୁଇଟା ବିଭାଗର ସମୀକ୍ଷା କରିଥିଲେ କି ନାହିଁ? ସେ ସୋସିଆଲ ଜଷ୍ଟିସ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆଉ ଗୋଟେ ଅଛି, ସେଇ ଗୋଟେ ଜିନିଷ କରିଦେଇଛନ୍ତି, 50%ରୁ ବାହାର ଯା ଆରକ୍ଷଣ ଯା ଦେଇଦେଲୁ ସବୁ। କିନ୍ତୁ ବେସିକ୍ ଯେଉଁ ଜିନିଷଟା ମୁଁ ପୁଣି ଥରେ କହିବି ଏ ସରକାରଙ୍କୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଏଇ ଚାରିଟା ହେଉଛି ଏଲିମେଣ୍ଟାରୀ ନେସେସିଟି, ଆବଶ୍ୟକ, ମୌଳିକ ଆବଶ୍ୟକତା। ସେଇଠୁ ହିଁ ବିକାଶ ଜଣାପଡ଼େ। ବିକାଶ ଏଇଆ କହିବିନି ବୋଲି ଭାବୁଛି, କାରଣ ଏ ସରକାରଙ୍କୁ ମାପିବା ପାଇଁ ଆପଣମାନଙ୍କ ପାଖରେ ଯୋଗ୍ୟତା ଥାଇପାରେ, ମୋର ବୋଧେ ଆଦୌ ଯୋଗ୍ୟତା ନାହିଁ। ଆଉ କେତେ କହିବ, କହି କହି ଥେଇଆ ଅଫିସର ମାନେ ଯେ ମୃଗୀ ନଚାଏ ନରହରି ନୁହେଁ, ମୃଗୀ ନଚଉଛନ୍ତି ଅଫିସର। ଯାହା କହିବେ ଯାହା କରିବେ, ମୋତେ କୁହନ୍ତୁ, ଫିକ୍ସ ରେସ୍ପନ୍ସିବିଲିଟି ଫିକ୍ସ କରିପାରିବେ କି? କେଉଁମାନେ, କେଉଁ ବିଜ୍ଞ ପଣ୍ଡିତ ଗୁଣୀ ଶିକ୍ଷକ ମଣ୍ଡଳୀ ଏଇ ଯେଉଁ ବହି ତିଆରି କରିଥିଲେ? କାହିଁକି 3 ମାସ ଭତ୍ତା ପାଇଁ ଏମିତି ହେଉଛି? କାହିଁକି 98% ଆମ ସମସ୍ତଙ୍କ ଅଭିଯୋଗକୁ ଆମେ ନା, ମୁଁ କିଛି ବୁଝିପାରୁନି ଆ ମାନେଟା କ'ଣ? ସମସ୍ତଙ୍କ ଅଭିଯୋଗ, ଆଉ ତ ଅଭିଯୋଗ ନାହିଁ। ଆଉ ଇଏ ୟାର ଅଭିଯୋଗ ନଥିଲା ବୋଲି ସେ ଜୀବନ ହାରିଦେଲା, ଆଉ ଦୁଇ ଜଣଙ୍କର ଅଭିଯୋଗ ନାହିଁ ବୋଲି ଭିକ ମାଗୁଛନ୍ତି। ବୁଝିପାରୁଛନ୍ତି ତ? ଇଏ ପୁଣି ହେଉଛି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲା। ବୁଝିପାରୁଛନ୍ତି ନା? ଅଫିସରମାନେ ଯେଉଁଠି ରାଜ କରିବେ, ଏ ସରକାରଙ୍କୁ ସମସ୍ତେ ଛି ଛି କରିବେ। ୟାରି ଉପରେ ଆପଣମାନଙ୍କର ମତାମତ ଦେବେ। ମୁଁ ଆଗରୁ କହି ସେ ଦି ଏବେ ନିତ୍ୟାନନ୍ଦ ଗଣ୍ଡକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ସମସ୍ତେ ଆଣିସାରିଛନ୍ତି, ମୁଁ ଏ ନୂଆ କିଛି ଆଣିନାହିଁ। ଚାରିଆଡ଼େ ଡିବି ଡିବି ହେଇକି ବାଜୁଛି। ତାପରେ ଯଦି ଆପଣ କହିବେ ଓଡ଼ିଶା ସାରା ବିକାଶର ଧାରା, ମୁଁ କହିବି ଖଜୁରୀ ଗଛ, ଆଉ ଗୁଣ ଗାଇ ପାରିବି ନାହିଁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।